ସାନମା, ଆପଣ ଏସବୁ କଥା ମୋତେ ଏବେ କ'ଣ ପାଇଁ କହୁଛନ୍ତି?
କାରଣ ସେଦିନ ମୁଁ ହିଁ ବଞ୍ଚି ଯାଇଥିଲି ଏଇ ଦିନ ଦେଖିବା ପାଇଁ, ଆଉ ସେଇଥିପାଇଁ ଆଜି ମୋର ସବୁ ମନେ ପଡ଼ିଯାଉଛି। ଆଚ୍ଛା କେଦାର, ତମେ ବିଲ୍ଡିଂରୁ କେମିତି ଖସି ପଡ଼ିଲ ତମର ମନେ ଅଛି? ସେଟା କୌଣସି ଦୁର୍ଘଟଣା ନଥିଲା, କେହି ଜଣେ ତମକୁ ମର୍ଡର କରିବା ପାଇଁ ଚାହୁଁଥିଲା। କଣ ସତ ତ?
ଇଏ ପ୍ରକୃତରେ ମୋ ସାଙ୍ଗରେ କୋଉ ପ୍ରକାର ଖେଳ ଖେଳୁଛନ୍ତି? କ'ଣ କରିବାକୁ ଇଏ ଚାହୁଁଛନ୍ତି ମୋ ସହିତ?
କାରଣ ସତଟା କଣ ମୁଁ ଜାଣିଛି। ସେଦିନ ମୁଁ ଆଉ ବିକ୍ରାନ୍ତ ମିଶିକି ତମକୁ ଛାତ ଉପରୁ ଠେଲି ଦେଇଥିଲୁ ମାରିଦେବା ପାଇଁ।
ନାଇଁ, ମୁଁ ଯଦି ଏବେ ଭିତରକୁ ଯାଏ ତାହେଲେ ସାନ ମାଙ୍କ ପ୍ଲାନ୍ ବୁଝି ହବନି।
କୁହ ବାବା କେଦାର, ତମେ ତମ ସାନ ମାକୁ କୋଉ ଦଣ୍ଡ ଦବ?
ତମେ ଏଠି ଏତେ ରାତିରେ ତମେ ଏଠି କ'ଣ କରୁଛ?
କାହିଁକି ଦିଦି? ଏ ହସ୍ପିଟାଲ କ'ଣ କେବଳ ତୁମରି ଘର ଲୋକଙ୍କ ପାଇଁ ବନା ହେଇଛି ନା କ'ଣ? ମୁଁ ଏଠିକି ଜଣେ ରୋଗୀଙ୍କ ସହ ଆସିଥିଲି। ହଠାତ୍ ତମକୁ ଦେଖିଲି, ତେଣୁ ଭାବିଲି ତୁମ ସାଙ୍ଗେ କଥା ହେଇଯିବି। କିନ୍ତୁ ତମେ ଚାହୁଁନ ତ।
ମୁଁ କ'ଣ ସେମିତି କହିଲି?
ବହୁତ ଚିନ୍ତା ଭିତରେ ଥିବା ଭଳିଆ ଲାଗୁଛ ଦିଦି। କ'ଣ ହେଲା କୁହ? ବୀଣା ଦିଦିଙ୍କ ବର୍ଥଡେ ପାର୍ଟି କେମିତି ଥିଲା?
ବୀଣା ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା।
ବୋକାମି। ଭୋଳାନାଥଙ୍କ ଇଚ୍ଛା ବିନା କେହି ବି ତା ଜୀବନ ନେଇପାରିବେନି। ଦେଖୁନ, ବୀଣା ଦିଦି ବଞ୍ଚିଛନ୍ତି, ତାମାନେ ତାଙ୍କ ଶେଷ ସମୟ ଆସିନି। ତୁମ ଝିଅ ଶିବିକା କେମିତି ଅଛି?
ତମେ କେମିତି ଜାଣିଲ ଶିବିକା ମୋ ଝିଅ ବୋଲି? ସତ କୁହ, ତମେ କିଏ? ତମେ ଚମତ୍କାର କରିବା ଜାଣିଛ ନା ତମକୁ ଯାଦୁ ମନ୍ତ୍ର ଜଣା? ନା ତୁମେ ନିଜେ ଠାକୁରାଣୀ?
ଦେଖିବାକୁ ଚାହଁ ମୁଁ କିଏ? ମୁଁ ବୀଣାକୁ ଦର୍ଶନ ଦେଇଥିଲି। ତୁମେ ମୋ ଭକ୍ତା, ତୁମର ତ ମୋ ଦର୍ଶନ ଲାଭ କରିବାର ପୁରା ଅଧିକାର ଅଛି। ମୁଁ ସ୍ୱୟଂ ମା ପାର୍ବତୀ। ମୁଁ ତମକୁ ଖାଲି ଗୋଟେ ଜରୁରୀ କଥା କହିବାକୁ ଆସିଥିଲି। ତୁମ ସ୍ୱାମୀଙ୍କ ଜୀବନ ବିପଦରେ।
ଦିଦି,
ଦିଦି, ତମେ ଠିକ ଅଛ ତ? ତମେ କାହା ସାଙ୍ଗରେ କଥା ହଉଥିଲ? ଦିଦି, କିଛି ତ କୁହ, କ'ଣ ହେଇଛି? କିଛି ଖରାପ ସ୍ୱପ୍ନ ଦେଖିଲ କି?
ସ୍ୱପ୍ନ ନୁହେଁ, ସତ, ଏକଦମ ସତ। ତମ ଅପରାଧୀ ତମ ଆଖି ସାମ୍ନାରେ ଠିଆ ହେଇଛି କେଦାର।
ସାନମା ଆଜି ମୋ ସାମ୍ନାରେ ତାଙ୍କ ଅପରାଧ କ'ଣ ପାଇଁ ସ୍ୱୀକାର କରୁଛନ୍ତି? ଏଇଟା କୌଣସି ଟ୍ରାପ୍ ନା କ'ଣ? ବୋଧେ ଇଏ ଜାଣିବାକୁ ଚାହୁଁଛନ୍ତି ମୋ ମେମୋରି ସତରେ ଯାଇଛି କି ନା।
କୁହ କେଦାର, ନିଜ ପୁଅକୁ ଶେଷ କରିଦବା ପାଇଁ ଚାହୁଁଥିବା ତମ ଏ ମାକୁ ତମେ କୋଉ ଦଣ୍ଡ ଦବ?
ସାନମା, ମୁଁ ଏସବୁ କଥାକୁ ଆଦୌ ବିଶ୍ୱାସ କରୁନି। ମୁଁ ଜାଣିଛି ସାନମା, ଆପଣ ଚନ୍ଦନଠୁ ବେଶୀ ମୋତେ ଭଲ ପାଆନ୍ତି, କିନ୍ତୁ ଆଜି ଚନ୍ଦନକୁ ବଞ୍ଚିବା ପାଇଁ ଆପଣ ମୋ ସାମ୍ନାରେ ମିଛ କଥା କହୁଛନ୍ତି। କାହିଁକି ନା ଚନ୍ଦନ ମୋ ପ୍ରତି କରିଥିବା ବିଶ୍ୱାସଘାତକତାକୁ ଭୁଲି ମୁଁ ଯେମିତି ଏଇ କଥାକୁ ନେଇକି ଭାବି ହେବି, ତା ଦଣ୍ଡ ଆପଣ ଭୋଗିବାକୁ ଚାହୁଁଛନ୍ତି। ଆପଣ ଏସବୁ କିଛି ବି କରିବା ଦରକାର ନାହିଁ ସାନମା, ମୁଁ ଚନ୍ଦନକୁ କ୍ଷମା କରିଦେଇଛି।
କିନ୍ତୁ ବାବା,
ତାପରେ ଆପଣ ଯେଉଁ ବିମଳା ଜେଜେମାଙ୍କ ମୃତ୍ୟୁ କଥା କହିଲେ, ସେ ବାବଦରେ ଏଯାଏ ତ କିଛି ବି କନଫର୍ମେସନ୍ ମିଳିନି। ସିଏ ଯେମିତି କୁଆଡ଼େ ଗୋଟେ ଉଭେଇ ଗଲା ଭଳିଆ ଉଭେଇ ଗଲେ, ଆଉ ଫେରିକି ଆସିଲେନି। ଆଉ ସମସ୍ତେ ଜାଣନ୍ତି ତାଙ୍କ ମୃତ୍ୟୁ ଗୋଟେ ଆକ୍ସିଡେଣ୍ଟ ଥିଲା। ସାନମା, ଆପଣ ତାଙ୍କୁ ମାରି ନାହାନ୍ତି, ବରଂ ସେ ଦୁର୍ଘଟଣାରେ ଆପଣଙ୍କ ମାମୁଁ ଆଉ ବିମଳା ଜେଜେମାଙ୍କ ସହିତ ହୁଏତ ଆପଣ ବି ମରିଯାଇଥାନ୍ତେ ସାନମା, କିନ୍ତୁ ଭଗବାନଙ୍କ ଦୟାରୁ ଆପଣ ବଞ୍ଚିଗଲେ।
ଇଏ ମୋଠୁ ଶିଖି ମୋତେ ଚାଲାକି ଦେଖାଉଛି, ସବୁ କିଛି ଜାଣିକି ଅଜଣା ଭଳିଆ ହଉଛି। ଇଏ ମୋତେ ବଞ୍ଚଉଛି, ତା ମାନେ ଇଏ ମୋ ବିରୁଦ୍ଧରେ କୌଣସି ବଡ଼ ଷଡ଼ଯନ୍ତ୍ର କରୁଛି। ଏବେ ୟା ପାଖରେ ମୋ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ, ତେଣୁ ଇଏ ତାର ଉଦ୍ଦେଶ୍ୟରେ ସଫଳ ହବା ଆଗରୁ ୟାକୁ ମୋତେ ଜୀବନରୁ ମାରିଦେବାର ଅଛି।
ସାନମା, କ'ଣ ଭାବୁଛନ୍ତି ଆପଣ? କ'ଣ ହେଲା?
ସତରେ ତମେ ମୋ ନିଜ ପୁଅ ହେଇଥାନ୍ତ କି କେଦାର? ଚନ୍ଦନ ପାଇଁ ମୁଁ ନିଜକୁ ଦୋଷୀ ସାବ୍ୟସ୍ତ କରୁଛି। ସିଏ ଯୋଉ ତମ ଝିଅକୁ ନେଇ ଅପରାଧ କରିଛି, ସେ ଦୋଷକୁ ମୁଣ୍ଡରେ ବୋହି ମୁଁ ବି ବଞ୍ଚି ପାରିବିନି। ସେଦିନ ରାତିରେ ବିମଳା ମାଙ୍କୁ ଛାଡ଼ି ମୁଁ ଯଦି ମରିଯାଇଥାନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା। ସେଇ ଦୁର୍ଘଟଣା ପାଇଁ ମତେ ସବୁବେଳେ ଲାଗୁଛି ତାଙ୍କ ମୃତ୍ୟୁର କାରଣ ହଉଛି ମୁଁ।
ଶାନ୍ତ ହୁଅନ୍ତୁ ସାନମା, ଆପଣ କିଛି ବି କରିନାହାନ୍ତି। ଆପଣ ଏବେ ବହୁତ ଷ୍ଟ୍ରେସ୍ ନେଉଛନ୍ତି, ଆପଣ ଯାଇକି ଏବେ ରେଷ୍ଟ ନିଅନ୍ତୁ। ଆଉ ଯାହା ସବୁ ବିତି ଯାଇଛି ସେ ବାବଦରେ ଆପଣ ମୋଟେ ବି ଚିନ୍ତା କରନ୍ତୁନି।
ଇଏ କେବେ ବି ସୁଧରିବେନି। ଆଜି ଯାହା ବି ଇଏ ମଜାକରେ ମାନିଗଲେ, ସେ ସବୁ ଅପରାଧକୁ ମୁଁ ପ୍ରମାଣ କରି ଦେଖେଇବି।
କ'ଣ ଥିଲା ଇଏ ସବୁ? ଇଏ ଏଠିକି କ'ଣ ଜାଣିବାକୁ ଆସିଥିଲେ? ଜାଣି ଶୁଣି ମୋତେ ଛାତରୁ ପକେଇଦେବା କଥା କହିଲେ, ବିମଳା ଜେଜେମାଙ୍କ ଆକ୍ସିଡେଣ୍ଟ କଥା ଉଠେଇଲେ, ଏମିତି ଶୋ କରୁଥିଲେ ଯେମିତି ମନରେ ଦୋଷୀ ବୋଲି ଚିନ୍ତାକୁ ରଖି ବଞ୍ଚୁଛନ୍ତି, ଗିଲ୍ଟି ଫିଲ୍ କରୁଛନ୍ତି। ଏମିତି ତ ଇଏ ଅପରାଧୀ। ପ୍ରତିଦିନ ମନ ହେଉଛି ୟାଙ୍କୁ ଦଣ୍ଡ ଦେବା ପାଇଁ, କିନ୍ତୁ ବିମଳା ଜେଜେମା ଆଉ ମୋ ପ୍ରତିଶୋଧ ମୁଁ ନୁହଁ, ମୋ ଝିଅ ନେବ, ଏହା ଭାବି ମୁଁ ମୋ ହାତ ବାନ୍ଧିକି ବସିଛି। ଆଚ୍ଛା, ମୁଁ ମେମୋରି ଲସ୍ ହେବାର ଆକ୍ଟିଂ କରୁଛି ବୋଲି ୟାଙ୍କୁ ସନ୍ଦେହ ହେଇନି ତ? ନାଇଁ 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 ନାଇଁ, ମୋତେ ସାବଧାନ ହେଇକି ସମ୍ଭାଳିକି ରହିବାକୁ ପଡ଼ିବ।
ଝିଅ ମୋ ପୁଅକୁ ମୋ ବଂଶର ଉତ୍ତରାଧିକାରୀ ଦେଇପାରିବନି, ସେ ଝିଅକୁ ମୁଁ ମୋ ପୁଅ ସାଙ୍ଗରେ ରହିବା ପାଇଁ ଦେବିନି। ଏଇ ସାଙ୍ଗେ ସାଙ୍ଗେ ମୋ ପୁଅ ଚନ୍ଦନକୁ ଡିଭୋର୍ସ ଦେ ଆଉ ବାହାର ଯାଏ ଘରୁ। ମୁଁ ଚନ୍ଦନର ପୁଣି ଥରେ ବାହାଘର କରିବି, ଆଉ ସେଇ ଝିଅକୁ ସିଏ ବାହା ହବ ଯିଏ ତାକୁ ଉତ୍ତରଦାୟିତ୍ୱ ଦେଇପାରିବ।
ଆଜି ତମେ କିଛି କହିବନି? ମୁଁ ତମ ସାନ ଭଉଣୀ ପରା। ତମ ସାନ ଭଉଣୀର ସଂସାର ସେମାନେ ଭାଙ୍ଗି ଦଉଛନ୍ତି, ତମେ ଦେଖିପାରୁନ କି? ସବୁ ଦେଖିକି ବି ତମେ ଚୁପ୍।
ବୀଣା, ସତରେ ତୁ ଯଦି ମୋତେ ତୋ ବଡ଼ ଭଉଣୀ ବୋଲି ମାନିଥାନ୍ତୁ, ତାହେଲେ ମୁଁ ସତରେ ସାନ ମାଙ୍କ ସାଙ୍ଗରେ ତୋ ପାଇଁ ଲଢ଼ିଥାନ୍ତି, ନିଶ୍ଚୟ ଲଢ଼ିଥାନ୍ତି। କିନ୍ତୁ ତୁ ତ ମୋତେ ଶତ୍ରୁ ବୋଲି ଭାବୁଛୁ ନା, ତେଣୁ ତୋ ପାଇଁ ଭଲ ହବ ତୁ ଏ ଘର ଆଉ ଚନ୍ଦନକୁ ସବୁଦିନ ପାଇଁ ଛାଡ଼ି ଚାଲିଯା।
ବହୁତ ଧୋକାବାଜ ହେଇଗଲା। ବିକୁ, ଡିଭୋର୍ସ ପେପର ଆଣ। ନେ, ଏ ପେପରରେ ସାଇନ୍ କର ଆଉ ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯା। ଆସ।
ନାଇଁ ଶାଶୁମା, ଛାଡ଼ନ୍ତୁ। ଚନ୍ଦନ ଦିଦି, କେଦାର ଭାଇ,
ଚାଲ ଏବେ ବାହାର ଏଠୁ।
ଶାଶୁମା ଛାଡ଼ନ୍ତୁ। ଶାଶୁମା, ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଏମିତି ଅନାଥିନୀ କରି ମତେ ଘରୁ କାଢି ଦିଅନ୍ତୁନି, ମତେ ଦୟା କରନ୍ତୁ ଶାଶୁମା।
କିଛି ଶୁଣିବିନି, ଚୁପଚାପ ଏ ଘରୁ ବାହାର ଯା। ଚାଲ।
ଛାଡ଼ନ୍ତୁ। ନା, ମୁଁ ଯିବିନି, ମୁଁ କୁଆଡ଼େ ଯିବିନି, ନା ମୁଁ ଯିବିନି। ଆରେ ତାମାନେ ଏସବୁ ସ୍ୱପ୍ନ ଥିଲା?
ବୀଣା, ବୀଣା, ସବୁ ଠିକ୍ ତ? ବୀଣା, କିଛି ତ କୁହ। ବୀଣା।
ନାଇଁ, ଛାଡ଼ ମତେ।
ତମକୁ ଡିସଚାର୍ଜ ମିଳିଯାଇଛି ବୀଣା, ଚାଲ ଘରକୁ ଯିବା। ମୁଁ ଫର୍ମାଲିଟିଜ୍ ସାରିକି ଆସୁଛି।
ମାଙ୍କର ଲୋଭ ବହୁତ, ତାଙ୍କ ପ୍ରକୃତି ଯାହା। ମୁଁ ଏ ଯେଉଁ ସ୍ୱପ୍ନ ଦେଖିଲି ସେଇଟା ସେ କେତେବେଳେ ବି ସତ କରିଦେଇପାରନ୍ତି। ଗୌରୀ ଦିଦି ବି ମୋତେ ପସନ୍ଦ କରନ୍ତିନି। ମୋତେ ଏମିତି କିଛି କରିବାକୁ ହବ ଯେମିତି ଚନ୍ଦନ ମୋ ପାଖରେ ରହିଯିବେ ଆଉ ମୋର ପୁଣି ଥରେ ପିଲା ହେଇଯିବ। ତାହେଲେ ମୁଁ ଏ ଘରର ଅଧା ମାଲିକାଣୀ ବନିଯିବି ଆଉ ମା ବି।
ସାହାଯ୍ୟ, ସାହାଯ୍ୟ, ସାହାଯ୍ୟ! କଣ ପାଇଁ ତତେ ମୁଁ ସାହାଯ୍ୟ କରିବି?
ତତେ ଯୋଉ ସବୁ ଉପାୟ ମୁଁ କହୁଛେ ସେ ସବୁ ମାଡ଼ ଖାଉଛେ, ପାରୁନୁ ତ। କୋଉ କାମକୁ ତୁ ଠିକରେ କରିପାରୁନୁ। ମାଧବୀ, ତୋ ପାଇଁ ମୁଁ ନିଜ ଜୀବନକୁ ବାଜିରେ ଲଗେଇ ସେ ଶୈତାନକୁ ଖୁସି କରିଦେଲି। ଗୌରୀ ଝିଅର ଶକ୍ତିକୁ ଗୋଟିଏ ପ୍ରହର ପାଇଁ କମେଇ ଦେଲି, ଦୁର୍ବଳ କରିଦେଲି ତାକୁ, ବଳ ହରିନେଲି ତାର। କିନ୍ତୁ ତଥାପି ତୁ କିଛି କରିପାରିଲୁନୁ, ତୋ ଉଦ୍ଦେଶ୍ୟ ପୂରଣ ହେଇପାରିଲାନି। ଜୀବନ ଆଜି ବି ବଞ୍ଚିଛି ଆଉ ଆରାମରେ ବୁଲୁଛି।
କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ। ଯାହା ତ ହେଇଯାଇଛି ହେଇଯାଇଛି। ମୁଁ କିନ୍ତୁ ଏଥର ଆପଣଙ୍କୁ କୌଣସି ଶକ୍ତି ପାଇଥିବା ମଣିଷକୁ ମାରିଦେବା ପାଇଁ ଆପଣଙ୍କୁ କିଛି ମାଗୁନି। ମୁଁ ଚାହୁଁଛି ସେ ଗୌରୀ କେଦାର ମରିବାର ଦୃଶ୍ୟ ଦେଖୁ, ଆଉ ସିଏ ତା ସ୍ୱାମୀକୁ ବଞ୍ଚେଇ ନପାରୁ। କେଦାର ମଲା ମାନେ ଗୌରୀର ଅଧା ଜୀବନ ଗଲା ବୋଲିକି ଜାଣନ୍ତୁ। ସିଏ ତା ମରିବା ଦୁଃଖ ସହିପାରିବନି, ଆଉ ସେତିକି ବେଳେ ମୁଁ ସେ ଗୌରୀକୁ ମାରିଦେବି।
ମୋ ଧନ କି ମୋ ସୁନା, ଆ ଆ ଆ ଆ ଆ ଆ। ମୋ ଧନ ହସିଦେଲା କି, ମୋ ମାମା ହସିଦେଲା।
କେଦାର, ଇଏ କୋଉ ପ୍ରକାର ଫାଲତୁ ଖେଳ ତମେ ତା ସାଙ୍ଗରେ ଖେଳୁଛ? ସେମିତି କରନି। ଦେଲ ଛୁଆକୁ ମତେ ଦିଅ, ଦିଅ ମତେ।
ମୁଁ ତ ଖାଲି ଖେଳୁଥିଲି ଗୌରୀ, ଏଥିରେ ଭୁଲ କ'ଣ ଥିଲା?
ନାଇଁ କେଦାର, କିଛି ବି ନାହିଁ। ତମେ ପଛକୁ ଗଲ, ପଛକୁ ଯାଅ।
କୁହ ଗୌରୀ, କ'ଣ ହେଇଛି? ତୁମେ ଆଜି ସକାଳୁ ପୁରା ଡିଷ୍ଟର୍ବ ଥିବା ଭଳିଆ ଲାଗୁଛ। କେହି କ'ଣ ତମକୁ କିଛି କହିଲେ ନା କ'ଣ? କ'ଣ ବୀଣା ତମକୁ କିଛି କହିଲା କି?
ନାଇଁ କେଦାର, ବୀଣା ମତେ କିଛି ବି କହିନି। କାଲି ରାତିରେ ମୁଁ ଗୋଟେ ଅଜବ ସ୍ୱପ୍ନ ଦେଖିଲା ଭଳିଆ କିଛି ଦେଖିଲି। ସେ ସ୍ୱପ୍ନରେ ଉମା ବୋଲି ଯୋଉ ଝିଅଟି, ସେ ମା ପାର୍ବତୀଙ୍କ ଅବତାରରେ ଥିଲା। ସେ କ'ଣ କହିଲା ଜାଣିଛ? ସିଏ କହିଲା ତମ ଜୀବନ ବିପଦରେ ଅଛି।
କ'ଣ
ହଁ କେଦାର, କିନ୍ତୁ ଏବେ ମୁଁ ବୁଝିପାରୁନି ସେଟା ସ୍ୱପ୍ନ ଥିଲା ନା ସତ, ନା କିଛି ବିପଦ ଆସୁଛି।
ଗୌରୀ, ସେସବୁ କିଛି ବି ନୁହଁ। ଏଇଟା ହେଉଛି ତମ ମନର ଭ୍ରମ। ତମର ମନେ ଅଛି ସେଦିନ ବୀଣା ବି ସେ ଝିଅ ବାବଦରେ ଏମିତି କିଛି କହୁଥିଲା? ସିଏ ବି ତାକୁ ପାର୍ବତୀଙ୍କ ରୂପରେ ଦେଖିଥିଲା, ଆଉ ସେଇ କଥାଟା ତମ ମନ ଭିତରେ ରହିଯାଇଛି। ସେଇଥିପାଇଁ ତମେ ସ୍ୱପ୍ନରେ ସେ ଝିଅକୁ ଦେବୀ ମାଙ୍କ ଅବତାରରେ ଦେଖିଲ। ଆଉ ତାପରେ ମୋ ଜୀବନ ପ୍ରତି ଯୋଉ ବିପଦ ଥିବା କଥା ତମେ କହିଲ, ସେଟା ତ କେବେ ବି ହେଇପାରିବନି।
କାହିଁକି?
ଆରେ ବାବା, ମୋ ଜୀବନ ପ୍ରତି ବିପଦ ଆସିପାରିବ ନାହିଁ, କାରଣ ମୁଁ ପା ସବୁବେଳେ ତୁମର ବାହୁବନ୍ଧନର କବଚ ପିନ୍ଧିଛି ଆଉ ସବୁବେଳେ ତାରି ଭିତରେ ରହୁଛି। ଆଉ ତା ଛଡ଼ା ତମେ ଥାଉ ଥାଉ ମୋର କେହି ବି କିଛି କରିପାରିବେନି। ଆଉ ଯଦି ବି ସେମିତି କିଛି ମୋ ଉପରକୁ ବିପଦ ଆସିଲା, ସେ ଯୋଉ ସାଧୁ ଆଉ ସନ୍ନ୍ୟାସିନୀ ତମକୁ ଯୋଉ କଜଳ ଦେଇଥିଲେ, ତା ଜରିଆରେ ତମକୁ ତ ଜଣା ପଡ଼ିଯିବ ନା।
ହଁ, ତମେ ଠିକ କହିଛ, ବୋଧେ ସେସବୁ କିଛି ଆଶ୍ଚର୍ଯ୍ୟ ପ୍ରକାର ସ୍ୱପ୍ନ ହେଇଥିବ।
ଏମିତି ମୋତେ ଲାଗୁଛି ମୁଁ ଯେମିତି ମୋ ସ୍ୱପ୍ନ ଭିତରେ ବଞ୍ଚୁଛି। ଏଇ ମୁହୂର୍ତ୍ତଟା ବି ମୋ ପାଇଁ କୌଣସି ସ୍ୱପ୍ନ ଭଳି ଗୌରୀ। ମୁଁ କେବେ ବି ଭାବିନଥିଲି ଏମିତି ଗୋଟେ ଦିନ ଆସିବ, ମୁଁ, ତମେ ଆଉ ଆମ ଝିଅ ସାଥୀ ହେଇ ଦିନ ବିତେଇବା।
ଗୋଟେ ଦିନ ଏମିତି ଆସିବ ଯେଉଁଦିନ ତମେ, ମୁଁ ଆଉ ଆମ ଦୁଇ ଝିଅ ଆମେ ସାଥୀ ହେଇ ସମୟ ବିତେଇବା।
ନିଶ୍ଚୟ ସେଦିନ ବି ଆସିବ। ମୋର ତୁମ ଉପରେ ପୁରା ଭରସା ଅଛି ଗୌରୀ।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ହଁ, ତୁ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ଯେତେ ଶୀଘ୍ର ସେଦିନ ଆସିବ, ସେତେ ଶୀଘ୍ର ସାନମାଙ୍କ ମୃତ୍ୟୁର ତାରିଖ ବି ଆସିବ। ଆମ ଝିଅ ନିଶ୍ଚୟ ତାଙ୍କ ଜୀବନ ନେବ, ତେବେ ଯାଇ ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେବ।
ପ୍ରତିଶୋଧ ନବା ପାଇଁ ତୁ କେଦାରକୁ ମାରିଦେବାକୁ ଚାହୁଁଛୁ, କିନ୍ତୁ ହଠାତ୍ କଣ ପାଇଁ?
କାରଣ ଅଛି। ସିଏ ଯାହା ଦେଖାଯାଉଛି ସିଏ ସେତିକି ସରଳ ନୁହଁ। ମୁଁ ତାକୁ ଯୋଉ କଥା ଲୁଚେଇବା ପାଇଁ ଚାହିଁଥିଲି, ତାକୁ ସେ ରହସ୍ୟ ଭଲ ଭାବରେ ଜଣା। ସେ ତ କେବେଠୁ ତା ସ୍ମୃତି ଶକ୍ତି ହରେଇବାର ଆକ୍ଟିଂ କରୁଛି। ମୋ ବିରୁଦ୍ଧରେ ସିଏ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ପ୍ଲାନ୍ କରିବାର ଅଛି। ତାକୁ ଯଦି କିଛି ଭୁଲରେ ପ୍ରମାଣ ମିଳିଯାଏ, ତାହେଲେ ସିଏ ମତେ ଜେଲ୍ ପଠେଇ ଦେଇପାରେ। ଆଉ ସେଥିପାଇଁ ମୋର କେଦାରକୁ ମାରିବାଟା ଜରୁରୀ ହେଇଯାଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।